ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆପଣଙ୍କୁ ଟିକେ ଅନ୍ଧାରିଆ ଦେଖାଯାଉଥିବ। ଏଇ ଯେଉଁ ଭିଡ଼ିଓ ମୁଁ ସୁଟ୍ କରିଥିଲି, ସେତେବେଳେ ସମୟ ଥିଲା ଭୋର 5ଟା। ଆମେ ବାହାରୁଥିଲୁ, ଏୟାରପୋର୍ଟକୁ ଯିବା ପାଇଁ ଆମେ ବାହାରୁଥିଲୁ। ଆପଣଙ୍କର ପ୍ରଶ୍ନ ଥିଲା କି କାଶ୍ମୀର ଯିବା ସମୟରେ ଘରେ କିଏ ପୂଜା କରୁଥିଲେ? ଘରେ ମା ପୂଜା କରୁଥିଲେ। ଯଦି କୌଣସି କାରଣରୁ ଆମର ସମସ୍ତେ ପରିବାର ସଦସ୍ୟ ସମସ୍ତେ ବାହାରକୁ ଗଲେ, ତାହେଲେ ଆମ ଘରେ ଯିଏ ରେଣ୍ଟରେ ରୁହନ୍ତି, ସେମାନେ ଆମ ଚଉରାରେ ପାଣି ଦେଇ ଦିଅନ୍ତି ଏବଂ ଘରେ ଆମେ ତାଙ୍କୁ ଯେତିକି ଦେଖେଇ ଦେଇ ଯାଇଥାଉ, ଧୂପ ଗୋଟିଏ ଧୂପ ଲଗେଇ ଦିଅନ୍ତି, ଶୁଦ୍ଧ ପାଣି ଟିକେ ଠାକୁରଙ୍କ ପାଖରେ ରଖିଦିଅନ୍ତି, ଘଣ୍ଟି ଟିକେ ବଜେଇ ଦିଅନ୍ତି, ବାସ୍ ଏତିକି। ଆଉ ଅଧିକ ତ ସେମାନେ ଜାଣିପାରିବେ ନାହିଁ, ଆଉ ଅଧିକ କରେଇବା ତାଙ୍କ ଦ୍ୱାରା ମଧ୍ୟ ଉଚିତ ନୁହେଁ। ତେଣୁ ପୂଜା କୌଣସି ପରିସ୍ଥିତିରେ ବନ୍ଦ ରୁହେ ନାହିଁ। ଏୟାରପୋର୍ଟରେ ପହଞ୍ଚିବା ପରେ ପୁରା ସକାଳ ହେଇଯାଇଥିଲା। ମା ଆମକୁ ଛାଡ଼ିବାକୁ ଯାଇଥିଲେ। ଯେଉଁଦିନ ଆମେ ଆସିଲୁ, ସେଦିନର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ସେଦିନ ରାତି ବହୁତ ହେଇଯାଇଥିଲା, ଆମେ ଭୋର 4ଟାରେ ଘରେ ପହଞ୍ଚିଲୁ। ତେଣୁ ଏତେ ରାତିରେ ଆଉ ମା ଆଣିବା ପାଇଁ ଯାଇନଥିଲେ, କିନ୍ତୁ ଛାଡ଼ିବା ପାଇଁ ଯାଇଥିଲେ। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କର ଥିଲା କି କାଶ୍ମୀରରେ ମୁଁ କ'ଣ ଖାଇକି କେମିତି ରହୁଥିଲି। ଏ ପ୍ରଶ୍ନ ପଚାରିବା ସ୍ୱାଭାବିକ, କାହିଁକି ନା ମୁଁ ଦୀକ୍ଷିତ, ମୁଁ କୌଣସି ବ୍ୟକ୍ତିଙ୍କ ହାତରୁ ଖାଏ ନାହିଁ, ହୋଟେଲ ଜିନିଷ ଖାଏ ନାହିଁ, ବାହାରର ପ୍ୟାକେଟ୍ ଜିନିଷ ବି ଖାଏ ନାହିଁ। ତ ଜଣେ ଲୋକ କେମିତି ବାହାରେ ଯେଉଁ 4-5 ଦିନ ଆମେ ରହିଲୁ, କେମିତି କ'ଣ ଖାଇଲା ନ ଖାଇଲା, ସେ ବିଷୟରେ ଜାଣିବା ପାଇଁ ନିଶ୍ଚୟ ଇଚ୍ଛା ହେଉଥିବ। ଏଇ ଜରି ଆପଣ ଦେଖନ୍ତୁ, ଏଥିରେ ଫଳ ଅଛି ଆଉ କଦଳୀ ଅଛି, ଯାହା ମୁଁ ସାଙ୍ଗରେ ଧରିକି ଯାଇଥିଲି। ଆମେ ଘରୁ ଯାଇଥିଲୁ ଦୁର୍ଗାଷ୍ଟମୀ ଦିନ, ଚୈତ୍ର ନବରାତ୍ର ଚାଲିଥିଲା। ଚୈତ୍ର ନବରାତ୍ରର ଯେଉଁଦିନ ଅଷ୍ଟମ ଦିନ, ସେଦିନ ଦୁର୍ଗାଷ୍ଟମୀ, ସେଇଦିନ ହିଁ ଆମେ ଘରୁ ଯାଇଥିଲୁ। ଏଠି ମୋ ହାତରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ସୁନା ଚୁଡ଼ି ନାହିଁ। ଏଇଟା ମୁଁ ଆପଣଙ୍କ ପାଇଁ ଦେଖାଇ ଦେଇଛି। କୌଣସି ଜାଗାକୁ ଆପଣ ବାହାରକୁ ଯାଉଛନ୍ତି, ସୁନା ଜିନିଷ ଲଗେଇକି ନ ଗଲେ ଆପଣଙ୍କ ପାଇଁ ବହୁତ ଭଲ। ସୁରକ୍ଷା ଦୃଷ୍ଟିରୁ ଆପଣଙ୍କୁ ଆଉ ଟେନସନ୍ ରହିବ ନାହିଁ। ବ୍ୟାଗ୍ ବି ଆପଣଙ୍କର ଯଦି ଅଧିକା ପଇସା ନାହିଁ ଗୋଟେ ବ୍ୟାଗ୍ରେ, ତାହେଲେ ବ୍ୟାଗ୍ ଚୋରି ହେଇଗଲା, କେତେ ହଳ ଡ୍ରେସ୍ ଚାଲିଯିବ, କିନ୍ତୁ ଆପଣଙ୍କର ପଇସା ରହିଯିବ। ଠିକ୍ ସେଇଭଳି ଭାବରେ ଆପଣଙ୍କର ସୁନା ମଧ୍ୟ ଆପଣଙ୍କର ଜୀବନ ପାଇଁ କ୍ଷତିକାରକ ହେଇପାରେ। କିଛି ଲୋକ ସୁନା ନେବା ପାଇଁ ମାରି ଦିଅନ୍ତି। ତେଣୁ ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ ଚେଷ୍ଟା କରିବେ ସୁନା ଜିନିଷ ନ ପିନ୍ଧିକି ନ ଯିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଚୈତ୍ର ନବରାତ୍ରର ଅଷ୍ଟମ ଦିନ ଯେଉଁଦିନ ଦୁର୍ଗାଷ୍ଟମୀ, ସେଦିନ ଆମେ ଘରୁ ଯାଇଥିଲୁ। ଚୈତ୍ର ନବରାତ୍ର ବ୍ରତ ମୁଁ କରେ, ମାଆଙ୍କର ସ୍ଥାପନା କରେ ବା ନ କରେ, କିନ୍ତୁ ଆମର ଖାଦ୍ୟରେ ଯେଉଁ ସଂଯମତା ରହିବା କଥା, ବ୍ରତ ସେଦିନ, ତେଣୁ ସେଦିନ ଅନ୍ନ ଭୋଜନ ଆମର ନିଷେଧ। ତେଣୁ ଆମେ କେବଳ ଫଳ ଟିକେ ଖାଇବା, କିନ୍ତୁ ସେ ଫଳ ବି ସେମିତି ନୁହେଁ ଯେ ଦିନରେ ଦିନ ସାରା ଆମେ ଖାଇ ଖାଇକି ଅଧିକ ଫଳ ଖାଇଦେବା, ସେମିତି ନୁହେଁ। ଭୋକ, ଅତି ଅଧିକ ଭୋକ ଲାଗିଲେ ସେଇ ସମୟରେ ଖିଆଯିବ। ତେଣୁ ମାଆଙ୍କର ପ୍ରସାଦ ନ ପାଇଲେ ଖାଇହେବ ନାହିଁ। ମାଆଙ୍କ ପ୍ରସାଦ, ଶୁଖିଲା ପ୍ରସାଦ ସବୁବେଳେ ମୋ ପାଖରେ ରହିଥାଏ। ଶୁଖିଲା ପ୍ରସାଦ କହିଲେ ବେଲପତ୍ର, ମାଆଙ୍କୁ ଏବଂ ମହାଦେବଙ୍କୁ ଅର୍ପଣ କରାଯାଇଥିବା ବେଲପତ୍ର, ନିର୍ମାଲ୍ୟ, ଏସବୁ ହେଉଛି ପ୍ରସାଦ। ଏବଂ ଠାକୁରଙ୍କର ନିର୍ମାଲ୍ୟ ତୁଳସୀ ମଧ୍ୟ, ଶୁଖିଲା ତୁଳସୀ ଯାହା ଠାକୁରଙ୍କୁ ମାନେ ଅର୍ପଣ କରାଯାଇଥାଏ, ସେଇ ତୁଳସୀକୁ ଆମେ ନିର୍ମାଲ୍ୟ ତୁଳସୀ କହିଥାଏ। ତ ସେସବୁ ଆମେ ସାଙ୍ଗରେ ନେଇପାରିବା। ଯେକୌଣସି ସମୟରେ ଆମକୁ ଭୋକ ଲାଗିଲା କିମ୍ବା ଆମ ବ୍ରତର ପାରଣା ହେଲା ବୋଲି ଆମେ ଜାଣିଲେ, ସେ ସମୟରେ ଆମେ ଟିକେ ନିର୍ମାଲ୍ୟ, ବେଲପତ୍ର, ଆପଣଙ୍କର ତୁଳସୀ ଯାହା ବି ଆମେ ଟିକେ ପାଇକି, ଶୁଖିଲା ହେଉ ପଛେ ସେ ନିର୍ମାଲ୍ୟ, ତେଣୁ ତାକୁ ପାଇକି ଆମେ ଆମର ଫଳମୂଳ ଯାହା ସାଙ୍ଗରେ ନେଇଥିବା ତାକୁ ଆମେ ଖାଇପାରିବା। ଆପଣ ଭାବୁଥିବେ କି କେତେ ଟେନସନ୍ର କାମ, 5 ଦିନ ବାହାରେ ରହିବା, ବାହାର ଖାଦ୍ୟ ନ ଖାଇବା, କୌଣସି ଟେନସନ୍ର କାମ ନୁହେଁ। ବା ସାଙ୍ଗରେ ଗୋଟେ ଷ୍ଟିଲ୍ ଟିଫିନ୍ ବା କୌଣସି ଗୋଟେ ଯେମିତି ଆପଣଙ୍କର ଚୁଡ଼ାଟା ଆପଣ ଧୋଇପାରିବେ, ସେଇଭଳିଆ ଗୋଟେ ଜାଗାଟେ ଆପଣଙ୍କୁ ନେବାର ଅଛି। ମୁଁ ସାଙ୍ଗରେ ଷ୍ଟିଲ୍ ଟିଫିନ୍ ନେଇକି ଯାଇଥିଲି। ଆନିର ସ୍କୁଲ ଟିଫିନ୍ ଯାହା ଥିଲା ମୋ ପାଖରେ ଛୋଟଟେ, ତ ସେଇ ଟିଫିନ୍ ନେଇଯାଇଥିଲି। କାହାର ଅନ୍ୟର ବାସନରେ ବି ଖାଇବା ମନା। ତେଣୁ ଦୀକ୍ଷିତମାନଙ୍କ ପାଇଁ ମୁଁ କହୁଛି, ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ମନ୍ତ୍ରରେ ଦୀକ୍ଷିତ, ସେମାନେ ଅନ୍ୟର ବାସନରେ ଖାଇବେ ନାହିଁ। ଏଇଟା କୌଣସି ଖରାପ ଜିନିଷ ନୁହେଁ। ଆପଣ ଭାବିବେନି କି କାହାକୁ ଆମେ ଅଛୁଆଁ ଭାବିକି କରୁଛୁ, ନା, ସେଇଟା ନୁହେଁ। ଆମର ମନ୍ତ୍ରର ଶୁଦ୍ଧତା, ଆମର ଶାରୀରିକ ଶୁଦ୍ଧତା ପାଇଁ ଆମେ ଏସବୁ କରିଥାଏ। ଏହାର ଅର୍ଥ ନୁହେଁ ଯେ ଆମେ ଅନ୍ୟକୁ ଘୃଣା କରି କରୁଛୁ, ସେ କଥା ନୁହେଁ। ଏହା ହେଉଛି ଜଣେ ମନ୍ତ୍ରରେ ଦୀକ୍ଷିତ ବ୍ୟକ୍ତିର କର୍ତ୍ତବ୍ୟ, ନିଜ ମନ୍ତ୍ର ପ୍ରତି ଏବଂ ନିଜ ଗୁରୁଙ୍କର ଯେଉଁ ବିଶ୍ୱାସ ଆମ ଉପରେ ରହିଛି, ସେଥିପାଇଁ ତ ଆମକୁ ଗୁରୁ ମନ୍ତ୍ର ଦେଇଛନ୍ତି ନା, ତ ସେଇ ଅନୁସାରେ ଆମକୁ ଟିକେ ଯତ୍ନଶୀଳ ହେବାକୁ ପଡ଼ିଥାଏ। ଏହାର ଅର୍ଥ ନୁହେଁ ଯେ ଆମେ ଅନ୍ୟକୁ ଘୃଣା କରୁଛେ, ସେ ଭାବନା ନୁହେଁ। ଆମକୁ ନିଜ ଯେଉଁ ମନ୍ତ୍ର ଅଛି, ସେଥିପାଇଁ ଶରୀରକୁ ସେତିକି ଶୁଦ୍ଧ ରଖିବାକୁ ପଡ଼ିବ। ନହେଲେ ମନ୍ତ୍ରର ଯେଉଁ ଉଚ୍ଚାରଣ ବା ଜପ ଯେଉଁ କରାଯାଉଛି, ତା'ର କୌଣସି ଫଳ ଫଳୀଭୂତ ହେବ ନାହିଁ। ମୁଁ ଆପଣଙ୍କୁ ଚୁଡ଼ା ବିଷୟରେ କହୁଥିଲି।
ଚୁଡ଼ା ଗୁଡ଼ କିମ୍ବା ମିଶ୍ରିକୁ ଗୁଣ୍ଡ କରିକି ପାଉଡ଼ର ଆପଣଙ୍କୁ ନେବା ପାଇଁ ସୁବିଧା ହେବ। ବାସ୍, ଏତିକି ଜିନିଷ ଯଦି ସାଙ୍ଗରେ ନେଇଯିବେ। କଦଳୀ ସବୁ ଜାଗାରେ ମିଳୁଛି। ବାସ୍, ଫଳରେ କିଛି ବାରଣ ନାହିଁ। ଫଳକୁ ଧୋଇକି ଆପଣ ଖାଇପାରିବେ। କୌଣସି ବ୍ୟକ୍ତିଙ୍କ ଘରେ ଆପଣ ଫଳ ଭୋଜନ କରିପାରିବେ, ସେଥିରେ କୌଣସି ବାରଣ ନାହିଁ। ଶ୍ରୀନଗରରେ ପହଞ୍ଚିବା ପରେ ମୁଁ ସୁଟ୍ କରିଥିଲି। ଆମେ ପହଞ୍ଚିବା ପରେ ଡ୍ରାଇଭରକୁ ପ୍ରଥମେ ମୋ ସ୍ୱାମୀ କଲ୍ କରିଥିଲେ। ଡ୍ରାଇଭର ସେଇଠି ଅପେକ୍ଷା କରି ରହିଥିଲେ। ତାପରେ ଆମେ ତାଙ୍କ ପାଖକୁ ଯାଇଥିଲୁ। ସେ ଆମର ଲଗେଜ୍ ନେଇକି ଆଗେ ଆଗେ ଯାଇଥିଲେ। ସେ କେମିତି ରିସିଭ୍ କଲେ ଆମକୁ, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଇଛି। ଗୋଟେ ବ୍ୟାଗ୍ରେ ସେ ଆଣିଥିଲେ ଆମ ପାଇଁ କଦଳୀ। ଦେଖନ୍ତୁ, ମୋର ବ୍ରତ, ମୁଁ ସାଙ୍ଗରେ କଦଳୀ ନେଇକି ଯାଇଛି, ସିଏ ବି କଦଳୀ ଆଉ ପାଣି ବଟଲ, ଜୁସ୍ ଏଇସବୁ ନେଇ, କିଛି ପିଲାଙ୍କ ପାଇଁ ବିସ୍କିଟ୍ ଥିଲା, ତ ଏଇସବୁ ନେଇକି ଆସିଥିଲେ। ତ ଆମ ସାଙ୍ଗରେ ଏମିତି ଫଟୋ ବି ଉଠେଇଲେ। ଆମ ସାଙ୍ଗରେ କହିଲେ ମୋ ସ୍ୱାମୀ, ପୁଅ, ଝିଅ ଡ୍ରାଇଭର ସହିତ ଫଟୋ ଉଠେଇଲେ। କାହିଁକି ନା ଯେଉଁ ଟ୍ରାଭେଲ୍ ଏଜେନ୍ସି ଅଣ୍ଡରରେ ସେ କାମ କରୁଛନ୍ତି, ସିଏ ସେ ଫଟୋ ସେଠିକୁ ସେଣ୍ଡ କରିବେ କି ଆମେ ସାର୍ଙ୍କୁ ରିସିଭ୍ କରିଲୁ ବୋଲି। ତ ସେଠି ତାଙ୍କ ସହିତ ଦେଖା ହେଇକି ଆମେ ଆସିଲୁ। ରାସ୍ତାରେ ଗୋଟେ ମାନେ ରେଷ୍ଟୁରାଣ୍ଟ ଯେମିତି ଅଛି, ତ ସେଠିକୁ ଯାଇକି ନିୟନ୍ସ, ତା ବାବା ଏମାନେ ସବୁ ଖାଇବେ। ତେଣୁ ଭେଜ୍ ରେଷ୍ଟୁରାଣ୍ଟ ମଧ୍ୟ ସେଠି ଅଛି, ବିନା ପିଆଜ ରସୁଣର ବି ରେଷ୍ଟୁରାଣ୍ଟ ଅଛି। ତ ଆପଣଙ୍କୁ ଡ୍ରାଇଭରକୁ ଏସବୁ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିବ କି ଆମେ ଭେଜିଟେରିଆନ୍, ଆମେ ଅନିଅନ୍ ଗାର୍ଲିକ୍ ବି ଖାଉନା। ତ କହିଦେଲେ, ଥରେ କହିବେ, ପହଞ୍ଚିବା ପରେ ଫାଷ୍ଟ ଆପଣ ତାଙ୍କୁ କହିଦେବେ, ତାପରେ ସିଏ ତାଙ୍କର ନେଇକି ଅଟୋମେଟିକ୍ ସେଇ ଜାଗାରେ ପହଞ୍ଚେଇ ଦେବେ କି ଆପଣ ଯେଉଁ ଭଳିଆ ଖାଦ୍ୟ ଖାଆନ୍ତି ସେଇଠି ନେଇ ପହଞ୍ଚେଇ ଦେବେ। ମୋର ବ୍ରତ ଥିଲା, ମୁଁ ଆପଣଙ୍କୁ କହିଲି, ଅନ୍ୟର ଅଇଁଠା ବାସନରେ ବି ମୁଁ ଖାଇବି ନାହିଁ। ତେଣୁ ଏ ଛୁଆମାନଙ୍କୁ ଖୁଆଇବାର ଥିଲା, ସେଠୁ ଆମେ ତାଙ୍କୁ ଖୁଆଇକି ବାହାରିଲୁ। ଶ୍ରୀନଗରରେ ଆମେ ଖରାବେଳେ ପହଞ୍ଚିଲୁ, ଲଞ୍ଚ ଟାଇମ୍ରେ ପହଞ୍ଚିଥିଲୁ। ସେତେବେଳେ ବହୁତ ଖରା ହେଉଥିଲା, ଗରମ ହେଉଥିଲା, ମାନେ ଗାଡ଼ିରେ ଏସି ବି ଅନ୍ କରିବାକୁ ପଡ଼ିଲା, ଏତେ ଗରମ ହେଉଥିଲା। କିନ୍ତୁ ସନ୍ଧ୍ୟାବେଳକୁ ଥଣ୍ଡା ଆରମ୍ଭ ହେଇଗଲା। ଗାଡ଼ିରେ ଯିବା ସମୟରେ ସାଇଡ଼୍ରେ ଯେଉଁ ଘର ସବୁ ରହିଛି, ସେ ଘର ସବୁ ମୁଁ କିଛି କିଛି ସୁଟ୍ କରି ନେଇଥିଲି। ସବୁ କିଛି ଟିକେ ପରିବର୍ତ୍ତନ ଲାଗୁଥିଲା ଆମର ଓଡ଼ିଶା ଅପେକ୍ଷା। ଓଡ଼ିଶାରେ ଆମର ଯେମିତି ଘରଦ୍ୱାର, ଯେମିତି ଗଛ ବୃଛ, ସେଠି ଗଛ ବି ଅଲଗା ପ୍ରକାରର। ଗଛ ସବୁ ସୂର୍ଯ୍ୟ କିରଣ ପାଇବା ପାଇଁ ଉର୍ଦ୍ଧ୍ୱମୁଖା, ମାନେ ଉପରକୁ ତାଙ୍କର ଡାଳ ସବୁ ଉପର ମୁଖା ହେଇକି ରହିଛି। ସେଠି ଯେଉଁ ଘର ଥିଲା, ମସଜିଦ୍ ଥିଲା, ସେ ସବୁର ଡିଜାଇନ୍ ବି ଅଲଗା ପ୍ରକାର। ମୁଁ ଏମିତି ସାଇଡ଼୍ରୁ ସୁଟ୍ କରି ନେଇଥିଲି, ଯେମିତିକି ଆପଣ ସେ ଘର ଗୁଡ଼ାକ ସବୁ ଦେଖିପାରିବେ କେମିତି କ'ଣ ଡିଜାଇନ୍ ହେଇଛି। ଇଏ ଯେଉଁ ପାଣି ରହିଛି, ପାଣି ପାଖରେ ଆମେ ଯାଉଛୁ। ଇଏ ଗୋଟିଏ ହ୍ରଦ ତାଙ୍କର ସେଠି, ତ ୟାକୁ ଦାଲ ଲେକ୍ ବୋଲି କୁହନ୍ତି। ତ ଦାଲ ଲେକ୍ ବହୁତ ଫେମସ୍। ମୁଁ ଆପଣଙ୍କୁ ଦାଲ ଲେକ୍ର ପୁରା ଭ୍ୟୁ ଦେଖେଇବି ଆଗାମୀ ଭିଡ଼ିଓରେ। ସେଠି ଆମେ ରାତିରେ ବି ରହିଛୁ, ତ ଯାହାକୁ ହାଉସ୍ ବୋଟ୍ କୁହନ୍ତି, ତ ସେ ସବୁ କିଛି ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି। କିଛିଟା ମୁଁ ଏମିତି ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି, ଯେମିତି ଆପଣଙ୍କୁ ଫିଲ୍ ହେବ କି ସେ ଜାଗାରେ ଆପଣ ଅଛନ୍ତି। କାଶ୍ମୀରର ଯେଉଁ ପାଚିରି ଗୁଡ଼ାକ ଅଛି, ସେଥିରେ ବହୁତ ବଡ଼ ବଡ଼ ପଥର ସବୁ ସେମାନେ ୟୁଜ୍ କରିଛନ୍ତି। ସେଠି ପଥର ବହୁତ ଅଛି। ସେ ପଥର ଗୁଡ଼ିକ ବି ବହୁତ ମାନେ ଚିକ୍କଣ, ପୁରା ପୁରା ଗୋଲଟୋଲ ହେଇକି ଏତେ ସୁନ୍ଦର ପଥର, ଯେଉଁ ପଥର କି ଅଂଶ ବି ନେଇକି ଆସିଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ତ ସେମିତି ବହୁତ ବଡ଼ ବଡ଼ ବିରାଟ ବିରାଟ ପଥର। ଯେହେତୁ ଝରଣା ଅଛି, ପାହାଡ଼ରୁ ପଥର ସବୁ ଖସିକି ଗଡ଼ି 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 ଏତେ ସବୁ ସୁନ୍ଦର ହେଇଯାଇଛନ୍ତି। ତ ସୁନ୍ଦର କହିଲେ ସେ ପଥର, ଝରଣା, ତା ସହିତ ଏ ଗଛ ବି ଯେଉଁଭଳି ହେଇଛନ୍ତି, ଟିକେ ଉର୍ଦ୍ଧ୍ୱମୁଖା ହେଇକି ଉଠିଛନ୍ତି ସବୁ, ତ ସେଇ ଜିନିଷ ଟିକେ ଆମକୁ ଅଲଗା ପ୍ରକାରର ସେଠି ଲାଗିଲା। କାଶ୍ମୀର ଯିବା ପାଇଁ ଯଦି କେହି ପ୍ଲାନ୍ କରୁଛନ୍ତି, ବର୍ତ୍ତମାନ ଏମିତି ସୁବିଧା ହେଇଗଲାଣି, କିଛି ଏଜେନ୍ସି ଏମିତି କାମ କରୁଛନ୍ତି, ସେମାନଙ୍କୁ ବାସ୍ ଆପଣଙ୍କୁ କଲ୍ କରିବାକୁ ପଡ଼ିବ କି ଆମେ କାଶ୍ମୀର ଯିବାକୁ ଚାହୁଁଛୁ। ସେମାନେ କେଉଁ କେଉଁ ଜାଗାକୁ ଆପଣ ଯିବେ, ରାତିରେ କେଉଁଠି ରହିବେ, ଆପଣଙ୍କର ଲଞ୍ଚ ଆପଣ କେଉଁଠି କରିବେ, ଆପଣଙ୍କ ଡିନର୍ କେଉଁଠି କରିବେ, ଏସବୁ କିଛି ସିଏ ନିଜେ ପ୍ଲାନ୍ କରିଦେବେ। ଆପଣ ସାଙ୍ଗରେ ବି କ'ଣ ନେଇକି ଯିବେ, ସେ ସବୁ କିଛି ଆପଣଙ୍କୁ ମେସେଜ୍ କରିଦେବେ। ତା ବଦଳରେ ସେମାନଙ୍କୁ ଆପଣଙ୍କୁ କିଛି ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। ତ ଏମିତି ଯେଉଁ ଏଜେନ୍ସିମାନଙ୍କ ଥ୍ରୁରେ ସମସ୍ତେ ଯାଆନ୍ତି, ସେମିତି ହିଁ କିଛି ଏଜେନ୍ସି ଥ୍ରୁରେ ଆମେ ବି ଯାଇଥିଲୁ। ତ ସେମାନେ ପ୍ଲାନ୍ ପୂର୍ବରୁ କରିଦେଇଥିଲେ। ଆମର ପ୍ରଥମ ରିକ୍ୱାରମେଣ୍ଟ ଥିଲା କି ଆମେ ଗୁରୁଦେବଙ୍କ ଦର୍ଶନ କରିବୁ, ଶଙ୍କରାଚାର୍ଯ୍ୟ ଟେମ୍ପଲ୍ ଶ୍ରୀନଗର, ଯେଉଁଠିକି ଆମେ ଯିବୁ, ତାଙ୍କୁ ଆମେ କହି ରଖିଥିଲୁ। ତ ସିଏ ସେଇ ଅନୁସାରେ ପ୍ଲାନିଂ କରିଥିଲେ। ଆମର ଗୁରୁଦେବଙ୍କ ମନ୍ଦିର ଯିବାର ଯେଉଁ ଦିନଟି ଥିଲା, ଗୁରୁବାର ଥିଲା, ଶେଷ ଦିନ ଥିଲା। ତା ପୂର୍ବରୁ ଆମେ ପ୍ରଥମ ଦିନ ଯାଇକି ପହଞ୍ଚିଥିଲୁ ପରିମହଲରେ। ପରିମହଲ ଜଣେ ହିନ୍ଦୁ ରାଜା ତିଆରି କରିଥିଲେ। ରାଣୀଙ୍କ ସହିତ ରାଜା ଟିକେ ଫାଙ୍କା ସମୟ ପାଇଲେ ଯେମିତି ଆମେ ଟିକେ ବଗିଚା ଆଡ଼େ, ଗଛ ଆଡ଼େ ବୁଲି ଆସେ, ଠିକ୍ ସେମିତି ରାଣୀ ରାଜା ଏଠି ବୁଲିବାକୁ ଆସନ୍ତି। ତ ତାଙ୍କର ବଗିଚା ଇଏ। ତ ଏଇ ବଗିଚାର ନାଁ ପରିମହଲ।
ସେ ଜାଗାର ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଦୁଇଟି ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗରେ ଗୋଟେ ପଟେ ଆପଣ ଏଣ୍ଟର କଲେ ଆଉ ଗୋଟେ ପଟେ ଆପଣ ବାହାରିବେ। ମାନେ କେତେ ମୁଣ୍ଡ ଖର୍ଚ୍ଚ କରାଯାଇକି ସେ ଜାଗାକୁ ତିଆରି କରାଯାଇଛି। ଯେଉଁ ପଥର ରହିଛି, ସେ ପଥରକୁ ସ୍ପର୍ଶ କରିବା ମାତ୍ରେ ଯେମିତି ନିଜର ନିଜର ଲାଗୁଥିଲା। ଯେହେତୁ ଜଣେ ହିନ୍ଦୁ ରାଜା ତିଆରି କରିଛନ୍ତି, ତେଣୁ ସେ ରାଜାଙ୍କ କଥା ମୋର ବାରମ୍ବାର ମନେ ପଡ଼ୁଥିଲା। ମୁଁ ଭୁଲବଶତଃ ତାଙ୍କର ନାଁଟି ଭୁଲି ଯାଇଛି। ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ, ଆପଣଙ୍କୁ ବି ପରି ମହଲ ବିଷୟରେ ଡିଟେଲରେ ମିଳିଯିବ। ସେଠି କୌଣସି ବୋର୍ଡ଼ ନଥିଲା ଯାହାକୁ ମୁଁ ସୁଟ୍ କରି ଆପଣଙ୍କୁ ଦେଖାଇ ପାରିଥାନ୍ତି। ଇଏ ହେଉଛି ସୁଡ଼ଙ୍ଗ। ମୁଁ ସୁଡ଼ଙ୍ଗ ଭିତରକୁ ଏଣ୍ଟ୍ରି କରିନଥିଲି, କାହିଁକିନା ସାମ୍ନାରେ ଦେଖାଯାଉଥିଲା, ସେମିତି କିଛି ବି ନଥିଲା, ତ ମୁଁ ଯାଇନଥିଲି। ଗୋଡ଼ ବି ଥକି ଯାଇଥିଲା ବହୁତ, ତ ସେଥିପାଇଁ ବସି ରହିଥିଲି। ବସିକି ଏଇ ଯେଉଁ ସୌନ୍ଦର୍ଯ୍ୟ ସବୁ ବାହାରର, ସେସବୁ ଦେଖିବା ପାଇଁ ଚେଷ୍ଟା କରୁଥିଲି। ହିନ୍ଦୁ ରାଜାଙ୍କର କାରୁକାର୍ଯ୍ୟ ଦେଖିବା ପରେ ଆମେ ପହଞ୍ଚିଲୁ ମୋଗଲମାନଙ୍କର ଗୋଟିଏ ଗାର୍ଡ଼େନରେ, ଯାହାକୁ ସେମାନେ ମୋଗଲ ଗାର୍ଡ଼େନ କହୁଥିଲେ, ଆଉ ସେ ଗାର୍ଡ଼େନର ନାଁ ହେଉଛି ଚସ୍ମେ ସାହି। କାଶ୍ମୀରରେ ଯେଉଁ ଡ୍ରାଇଭରମାନେ ଅଛନ୍ତି, ସେମାନେ ବହୁତ ଚାଲାକି କରିକି ଆପଣଙ୍କ ଠାରୁ ପଇସା ଅଧିକ ନେବା ପାଇଁ ଚେଷ୍ଟା କରିବେ। କାଶ୍ମୀରରେ ସ୍କାମ୍ ହେଉଛି ବୋଲି ସବୁ ଲୋକ ଭିଡ଼ିଓ ସେୟାର କରୁଛନ୍ତି। ସେସବୁ ମୁଁ ବି ଅନୁଭବ କରିଛି। ଯେତେବେଳେ ଆମେ ଚସ୍ମେ ସାହି ଗଲୁ ଏବଂ ପରି ମହଲ ଗଲୁ, ସେତେବେଳେ ଆମର ଯେଉଁ କାର୍ ଥିଲା, ସେ କାର୍କୁ ମାନେ ହାଫ୍ କିଲୋମିଟର ଦୂରରେ ଅଟକେଇ ଦିଆଗଲା ଏବଂ କହିଲେ କି ଏ କାର୍ ଆଉ ଆଗକୁ ଯାଇପାରିବ ନାହିଁ, ଏଠୁ ଆପଣଙ୍କୁ ଟେମ୍ପୋ ନେଇକି ଯିବାକୁ ପଡ଼ିବ। ତ ଇଏ ଗୋଟେ ପ୍ରକାରର ସ୍କାମ୍। ତାଙ୍କୁ ଆମେ ଅଧିକ ପେମେଣ୍ଟ କରିଥିଲୁ ବାଧ୍ୟ ହେଇକି, ତ ସେଠୁ ଅଟୋ ନେଇକି ଆସିବାକୁ ପଡ଼ିଥିଲା। ଯେହେତୁ ଯାଇଛୁ, ଆଉ ଫେରିକି ତ ଆସିବୁ ନାହିଁ। ତ ସେମିତି ସମସ୍ତଙ୍କ ସହିତ ହେଉଛି। ବହୁତ ୟୁଟ୍ୟୁବର ଅଛନ୍ତି, ସେମାନେ ତାଙ୍କର ଯେଉଁ କାଶ୍ମୀର ଟୁର୍ର ଭିଡ଼ିଓ ସେୟାର କରୁଛନ୍ତି କି କାଶ୍ମୀରରେ ବହୁତ ସ୍କାମ୍ ହେଉଛି। ତ ଆପଣ ବି ଏ ବିଷୟରେ ଜାଣି ରଖିଥାନ୍ତୁ କିଛି, ଯଦି ଆପଣ କେବେ ଯିବେ କି ଜାଣିବା ଦରକାର। ଆମେ ଗୋଟେ ଜାଗାକୁ ଯାଏ ବା ନ ଯାଏ, ସବୁ ବିଷୟରେ ନଲେଜ ରହିବା ଦରକାର। ଅନ୍ ସେଠି ଘୋଷ୍ଟ ହେଇକି ଡରଉଛି ସମସ୍ତଙ୍କୁ। ଦିଦିର ଜ୍ୟାକେଟ୍ ପିନ୍ଧିଦେଇଛି। ଏଠି ମୁଁ ଜ୍ୟାକେଟ୍ ନେଇକି ଯାଇନଥିଲି। ସନ୍ଧ୍ୟାବେଳେ ବହୁତ ମାନେ ଥଣ୍ଡା ହେଲା, ତ ଆନିର ଜ୍ୟାକେଟ୍ ଅଂଶ ପିନ୍ଧି ଦେଇଥିଲା। ଏଠି ଗୋଟେ ଗଛରୁ ଫୁଲ ଝରିକି ତଳେ ପଡ଼ୁଥିଲା, ପାଖୁଡ଼ା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଇଏ ହେଉଛି ଚସ୍ମେ ସାହିର ଗୋଟେ ୱାଟରଫଲ୍ ଟାଇପ୍ର। ତ ଏଠି ଯେଉଁ ପାଣି ଝରେ, ଆମକୁ ଯେଉଁ ଅଟୋ ଡ୍ରାଇଭର ନେଇକି ଯାଇଥିଲେ, ସେ କହିଲେ ସେ ପାଣିଟା ଆପଣ ପିଇବେ, ସେ ପାଣି ବହୁତ ଭଲ, ନେହେରୁଙ୍କ ପାଇଁ ସେ ପାଣି ଯାଏ, ତ ଆପଣ ସେ ପାଣି ପିଇବେ। ମୁଁ କହିଲି କାରଣ କ'ଣ କୁହନ୍ତୁ? ନା, କାରଣ ସେମିତି ମୁଁ ଜାଣିନି, କିନ୍ତୁ ସେ ପାଣି ସମସ୍ତେ ପିଅନ୍ତି। ମୁଁ କହିଲି ବାବା, ବିନା କାରଣରେ ମୁଁ ପିଇବି ନାହିଁ। ଆମର ମାନେ ହିନ୍ଦୁମାନଙ୍କର ଗୋଟେ ମାନେ ମୁଖ୍ୟ ଇଏ ହେଉଛି ଆମେ କାରଣ ସବୁ ଜିନିଷରେ ପଚାରିବୁ। ଆମେ ବିନା କାରଣରେ କୌଣସି କାମ କରୁନା। ତେଣୁ ମୁଁ ପାଣି ପିଇବାର ବିଲକୁଲ ଚାନ୍ସ ନାହିଁ। ତାପରେ ଆମେ ଆସି ହୋଟେଲ ରୁମ୍ରେ ପହଞ୍ଚିଲୁ। ହୋଟେଲରେ ବି ଆମକୁ ସ୍କାମ୍ର ସାମ୍ନା କରିବାକୁ ପଡ଼ିଲା। ହୋଟେଲ ଯେତେବେଳେ ଆମେ ଅନଲାଇନ୍ ବୁକିଂ କରିଥିଲୁ, ମାନେ ସେ ଏଜେନ୍ସି ବୁକ୍ କରିଥିଲା, ସେ ଏଜେନ୍ସି ଆମଠାରୁ 5 ଷ୍ଟାର୍ ହୋଟେଲର ପେମେଣ୍ଟ ନେଇଛନ୍ତି, କିନ୍ତୁ ଆମକୁ ମିଳିଲା ଯେମିତିକି 2 ଷ୍ଟାର୍, 3 ଷ୍ଟାର୍ ଭଳି ହୋଟେଲ, ସେଇଭଳି ମିଳିଲା। ତ ଆମେ ଏଥିରେ ବି କମ୍ପ୍ଲେନ୍ ମଧ୍ୟ ତାଙ୍କୁ ଦେଇଥିଲୁ କି ଏମିତି ଆମ ସହିତ ସ୍କାମ୍ କରାଗଲା। ତ ଯିଏ ବୁକ୍ କରିଛନ୍ତି, ସିଏ ହେଉଛନ୍ତି ଆମର ଓଡ଼ିଶା ଲୋକ, ହିନ୍ଦୁ ଲୋକ। ତେଣୁ ତାଙ୍କ କଥାକୁ ସେମାନେ ସେଠି ବିଲକୁଲ ବି ଶୁଣିଲେ ନାହିଁ। ତେଣୁ ଚିନ୍ତା କରନ୍ତୁ, ଯେଉଁମାନେ କହୁଛନ୍ତି ନା ହିନ୍ଦୁ ମୁସଲିମ କରିକି ଆପଣ ମାନେ ଲୋକଙ୍କୁ ମାନେ କିଛି ଖରାପ ଭାବନା ଲୋକଙ୍କ ମନରେ ଭରି ଦେଉଛନ୍ତି, ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଜଣେ ହିନ୍ଦୁ ଲୋକ କ'ଣ ବିଜନେସ୍ କରିପାରିବ ନାହିଁ କାଶ୍ମୀରରେ? ତ ଯଦି ସେ ବିଜନେସ୍ କରୁଥିଲେ, ଆମର ଟିକେଟ୍ ସେ ସେଠି କରିଥିଲେ, ତାହେଲେ କ'ଣ ତାଙ୍କ ସହିତ ଏମିତି କରିବା ସେ ଠିକ୍ କରିଛନ୍ତି କି? ପେମେଣ୍ଟ ତ ନେଇଛନ୍ତି 5 ଷ୍ଟାର୍ ହୋଟେଲର, କିନ୍ତୁ ରୁମ୍ ଦେଲେ 2 ଷ୍ଟାର୍, 3 ଷ୍ଟାର୍ର। ତ ଏମିତି ହେଲେ ସେ ଏଜେନ୍ସିର ଯେଉଁ ଇମ୍ପ୍ରେସନ୍ ଅଛି ଲୋକଙ୍କ ପାଖରେ ଖରାପ ହେଇଯିବ, ତ ଧୀରେ ଧୀରେ ତାଙ୍କ ଏଜେନ୍ସି ବନ୍ଦ ହେଇଯିବ। ତ ଇଏ ହେଉଛି ଆପଣଙ୍କର ମୁସଲମାନ ଭାଇମାନଙ୍କର ଅସଲ ଚେହେରା। ତେଣୁ ଖାଲିଟାରେ କେହି କାହାକୁ ବ୍ଲେମ୍ କରେ ନାହିଁ। ଖାଲିରେ କାହାକୁ ବ୍ଲେମ୍ କରିବା ମୋର ଅଭ୍ୟାସ ନୁହେଁ। ଯିଏ ଦୋଷୀ, ତାର ଦୋଷକୁ ମୁଁ ସବୁବେଳେ ସାମ୍ନାକୁ ନେଇକି ଆସେ। ଏଠି ଦେଖନ୍ତୁ, ତାଙ୍କର ଯେଉଁ ଘର ତିଆରି କରାଯାଇଛି, ସେ ଘର ମୁଁ ଏଠି ଆପଣଙ୍କୁ ଟିକେ ପାଖରୁ ଦେଖେଇଛି। ଟିଣର ଘର ରହିଛି ଉପରେ, ଆଉ ଘରେ ଅଧିକାଂଶ କାଠ ୟୁଜ୍ କରାଯାଇଛି। ଏଠି ବରଫ ଯେତେବେଳେ ପଡ଼େ, ସେ ବରଫ ଅଧିକ ଦିନ ରୁହେ ପଡ଼ିକି, ତ ସେ ଧୀରେ ଧୀରେ ମେଲ୍ଟ କରିକି ଯେତେବେଳେ ପାଣି ହେଇକି ତଳକୁ ଆସିବ, ତା ପାଇଁ ଡ୍ରେନେଜ୍ ପାଇପ୍ର ବ୍ୟବସ୍ଥା ବି କରାଯାଇଛି। ଶ୍ରୀରାମ ନବମୀ ଦିନ ସକାଳର ଦୃଶ୍ୟ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଉଛି। ସିନ୍ଦୁର, ଅଷ୍ଟଗନ୍ଧ ସବୁକିଛି ମୋ ସାଙ୍ଗରେ ନେଇକି ଯାଇଥିଲି, ଯେମିତିକି ତିଳକ ଲଗେଇ ହେବ। ଆମର ମୂଳଦୁଆ ହେଉଛି ଆମର ସିନ୍ଦୁର ଏବଂ ତିଳକ। ଆମେ ସେସବୁ ଜିନିଷ କେଉଁଠିକି ଗଲେ ବି ଛାଡ଼ିପାରିବୁ ନାହିଁ। ମୋର ଇଷ୍ଟ ଦେବତା ପ୍ରଭୁ ଶ୍ରୀମନ ନାରାୟଣ ଏବଂ ପ୍ରଭୁଙ୍କର ଅବତାର ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ପ୍ରଭୁଙ୍କର ଜନ୍ମଦିନ ମୁଁ ଓଡ଼ିଶାରେ ଥିଲେ ମଧ୍ୟ ଉପବାସ କରି, ବ୍ରତ କରି ପାଳନ କରିଥାଏ। ତ ସେଦିନ ମଧ୍ୟ ମୋର ବ୍ରତ ଥିଲା, କିନ୍ତୁ ବିନା ପିଆଜ ରସୁଣରେ ଆମେ ତାଙ୍କୁ କହିଦେଇଥିଲୁ। ସେମାନେ ପୁରୀ, ଆଳୁ ତରକାରୀ, ଚୁଡ଼ା ଉପମା, ବ୍ରେଡ଼୍ ବି ଦେଇଥିଲେ ଛୁଆମାନଙ୍କ ପାଇଁ, ତ ସେମାନେ ଖାଇଲେ। ମୋ ସ୍ୱାମୀଙ୍କର ମୋର ବ୍ରତ ରଖିଥିଲୁ ଏବଂ ବ୍ରତରେ ଆମେ ସେଇ ଫଳ କେବଳ ଆମେ ଖରାବେଳେ ଏବଂ ରାତିରେ ଦୁଇଥର ଫଳ ଖାଇଥିଲୁ।
ଏ ହୋଟେଲ ମଧ୍ୟ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି। ଏ ହୋଟେଲର ନାଁ ହେଉଛି ଆକବର ଇନ୍। ଯଦି ଆପଣମାନଙ୍କ ଭିତରୁ କେହି ବି କାଶ୍ମୀର ପ୍ଲାନ୍ କରୁଥିବେ, ଆକବର ଇନ୍ ହୋଟେଲରେ ରହିବା ପାଇଁ ବିଲକୁଲ ବି ପ୍ଲାନ୍ କରିବେ ନାହିଁ। ଏମାନେ ଗରମ ପାଣିର ସୁବିଧା କରନ୍ତି ନାହିଁ, ରୁମ୍ ସଫା କରନ୍ତି ନାହିଁ। ସବୁଠାରୁ ବଡ଼ ଏମାନେ ଫ୍ରଡ଼୍ କରନ୍ତି। ସେମାନେ 5 ଷ୍ଟାର୍ ହୋଟେଲର ପେମେଣ୍ଟ ନିଅନ୍ତି, କିନ୍ତୁ ରୁମ୍ ଯାହା ଦିଅନ୍ତି 2 ଷ୍ଟାର୍, 3 ଷ୍ଟାରର। କିନ୍ତୁ ଏମାନଙ୍କର ବିହେଭିଅର୍ ମଧ୍ୟ ଏତେ ଭଲ ନୁହେଁ। ହିନ୍ଦୁମାନଙ୍କୁ ଦେଖିଲେ ତ ସେମାନଙ୍କର ଯେମିତି ମାନେ ଅଲଗା ପ୍ରକାରର ନଜର, ସେମାନେ ଚାହିଁ ରହିଥାନ୍ତି ପୁରା, ଯେଉଁଟାକି ବହୁତ ଖରାପ ଲାଗୁଥାଏ। ତେଣୁ ଏ ହୋଟେଲକୁ ନ ଯିବା ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଯେହେତୁ ଶ୍ରୀରାମ ନବମୀ ଥିଲା, ମୋର ଇଚ୍ଛା ହେଉଥିଲା ଟିକେ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିବା ପାଇଁ। ଯେକୌଣସି ମନ୍ଦିର, ପଞ୍ଚଦେବତାଙ୍କର ଉପାସନା ମୁଁ କରେ, ତେଣୁ ପଞ୍ଚଦେବତାଙ୍କ ମଧ୍ୟରୁ ଯେକୌଣସି ଦେବତାଙ୍କର ମନ୍ଦିର ହେଲେ ବି ମୁଁ ଯାଇକି ଟିକେ ଦର୍ଶନ କରିକି ଆସିବି। ରାସ୍ତାକୁ ଚାହିଁକି ଯାଉଥାଏ। ରାସ୍ତାରେ ସବୁ ଫୁଟପାଥରେ ସବୁ ଦୋକାନ ଲାଗିଛି, ଆପଣ ଦେଖିପାରୁଥିବେ। କୌଣସି ଗୋଟେ ଜାଗାରେ ବି ମୋତେ ଗୋଟେ ମନ୍ଦିର ମିଳିଲା ନାହିଁ। ବହୁତ ସମୟ ଚାହିଁ ଚାହିଁ ଡ୍ରାଇଭରକୁ ଲାଷ୍ଟକୁ କହିଲି, ତ ସିଏ କହିଲେ କି ନା, ଏଠି ମନ୍ଦିର କେଉଁଠି ନାହିଁ। ତ ଡ୍ରାଇଭର ଯିଏ, ସେ ହିନ୍ଦୁ ଲୋକ ନୁହନ୍ତି, ସେ ବି ମୁସଲିମ ଲୋକ। ତ ମନ୍ଦିର ବିଷୟରେ ଶୁଣିକି ସେ ଏତେ ମାନେ ଭଲ ରେସ୍ପଣ୍ଡ ଦେଉନଥାନ୍ତି, ସେ ମନା କରିଦେଲେ। ତ ସେମିତି ମୁଁ ଚାହିଁକି ଯାଉଥାଏ। ଆଗକୁ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।